ଗାଁର ହେବ ବିକାଶ, ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ସାମୂହିକ ବିକାଶ ପାଇଁ ଗାଁ ଗାଁରେ ଚାଲିଛି ପ୍ରସ୍ତୁତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ପୁରୁଷୋତ୍ତମପୁରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ବୈଠକରେ ଆଲୋଚନା କରାଯାଇଛି। ପୁରୁଷୋତ୍ତମପୁର ବ୍ଲକର 11ଟି ପଞ୍ଚାୟତରେ କିଭଳି ଭାବେ 50 ଲକ୍ଷ ଟଙ୍କା ଲେଖାଏଁ ସୁବିନିଯୋଗ ହୋଇପାରିବ, ସେ ନେଇ ଆଲୋଚନା କରାଯାଇଛି। ଜଗନ୍ନାଥ ସଂସ୍କୃତିର ବିକାଶ ସହ ଛାତ୍ରଛାତ୍ରୀ ଏବଂ ଯୁବପିଢ଼ିଙ୍କ ପାଇଁ ଅତ୍ୟାଧୁନିକ ଟେକ୍ନୋଲୋଜି ଏବଂ ଅନ୍ୟାନ୍ୟ ଉନ୍ନତିମୂଳକ କାମ କରାଯିବ। ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟଙ୍କ ଉପସ୍ଥିତିରେ ଆଲୋଚନା କରାଯାଇଛି।
ଗହଳିରେ ଆବଶ୍ୟକତା ରହିଛି ସହରୀକରଣ କରିବା ପାଇଁ, ଗାଁ ଗୁଡାକୁ ସହରୀକରଣର ସୁବିଧା ଯୋଗାଇବା ପାଇଁ ଗୋଟେ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶାର ଗୋଟେ ନୂତନ ଭାବରେ କାର୍ଯ୍ୟ ପ୍ରଣୟନ କରିଛନ୍ତି, ଯୋଉଥିରେ କି ଆମେ ସମସ୍ତେ ଆଜି ଆମ ପୁରୁଷୋତ୍ତମପୁର ବ୍ଲକର 11ଟି ପଞ୍ଚାୟତ ବସିକି ନିଷ୍ପତ୍ତି ନେଲୁ କଣ କଣ ପ୍ରୋଜେକ୍ଟ ଦିଆଯିବ। ସବୁ ସରପଞ୍ଚ, ସମିତି ସମସ୍ତେ ଆଜି ଉପସ୍ଥିତ ଥିଲେ। ବଢିଆ କାର୍ଯ୍ୟକ୍ରମ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ସମସ୍ତେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ପ୍ରତ୍ୟେକ ପଞ୍ଚାୟତରେ କେମିତି ଇଣ୍ଟରନେଟ୍ ସେବା ପାଇପାରିବେ ସମସ୍ତେ ଯୁବପିଢ଼ି ଓ ଛାତ୍ର ପିଢ଼ିମାନେ, ଇଣ୍ଟରନେଟ୍ ୱାଇଫାଇ ସୁବିଧା ପାଇପାରିବେ, ମନ୍ଦିର କେମିତି ହେଇପାରିବ ମନ୍ଦିର ପ୍ରାଙ୍ଗଣ କରି, ତାପରେ କମ୍ୟୁନିଟି ସେଣ୍ଟର ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ କେମିତି ହେବ, ଯେଉଁ ସ୍କିମ୍ 50 ଲକ୍ଷର ସ୍କିମ୍ ଦେଇକରି ତା ଉପରେ ସମ୍ପୂର୍ଣ୍ଣ ଆଲୋଚନା ହେଇଥିଲା ଆଉ ସେ ଉପରେ ପ୍ରପୋଜାଲ ସବୁ ଦିଆହେଇଛି ଆଜି।